Hello friends, welcome to my channel ବିଜ୍ଞାନୀ ମ୍ୟାମ୍। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ MCQ class ଆମର ଡିସ୍କସନ୍ କରିବା, ଯୋଉଟାକି ଆପଣମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି। ତ ଫ୍ରେଣ୍ଡସ୍, ଏଇ ଯୋଉ MCQ କ୍ଲାସଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଏଟା ଆମର ସବୁଠୁ ଇମ୍ପୋର୍ଟାଣ୍ଟ ଚାପ୍ଟର ଯୋଉ ଗୁଡ଼ିକ ଅଛି ଆମର ହିଷ୍ଟ୍ରିର, ସେଇଥିରୁ ସବୁ କମ୍ପ୍ଲିଟ କ୍ୱେଶ୍ଚେନ୍ ମୁଁ ନେଇକି ଆସିଛି। ଏଇ ଯୋଉ ଭିଡିଓରେ ଆମେ 60 ପାଖାପାଖି କ୍ୱେଶ୍ଚେନ୍ ଡିସ୍କସନ କରିବା। ଏଇ 60 କ୍ୱେଶ୍ଚେନ୍ ଆପଣମାନେ ଦେଖିବା ପରେ ଆପଣମାନଙ୍କ ପାଇଁ ଯୋଉ ଆମର ସୁଲତାନ ଶାସନ ଏଣ୍ଡ ମୋଗଲ, ସୁଲତାନ ମୋଗଲରେ ଥିବା ଆମର ସ୍ଲେଭ, ଖିଲିଜ, ତୁଗଲକ, ଲୋଦି, କୌଣସି ଏଇ ଚାରି ପାଞ୍ଚଟା ଜିନିଷର କୌଣସିଥିରୁ ଗୋଟେ ବି କ୍ୱେଶ୍ଚେନ୍ ଆପଣଙ୍କର ବାକି ରହିବ ନାହିଁ। ମୁଁ ଆପଣମାନଙ୍କ ପାଇଁ କମ୍ପ୍ଲିଟ କ୍ୱେଶ୍ଚେନ୍ ନେଇକି ଆସିଛି। ତ ଫ୍ରେଣ୍ଡସ୍, ଏବେ ଆମେ ଷ୍ଟାର୍ଟ କରିବା। ସମୁଦାୟ ଡେସ୍ଟି ରାଜବଂଶ 1207 ଖ୍ରୀଷ୍ଟାବ୍ଦରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀରେ ସୁଲତାନୀ ଶାସନ ଚଳାଇଥିଲା। ତ ଫ୍ରେଣ୍ଡସ୍, କ୍ୱେଶ୍ଚେନ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହି ରଖେ, ଆପଣମାନେ ଏଇ ଯୋଉ ସୁଲତାନୀ ଶାସନ, ମୋଗଲ ଶାସନ, ଯୋଉ ସ୍ଲେଭ ଆଣ୍ଡ ଖିଲଜି, ତୁଗଲକ, ଲୋଦି ଡିନାଷ୍ଟି ଉପରେ ମୁଁ ଗୋଟେ complete theory class already upload କରିଛି। ଯଦି ଆପଣମାନେ ଆବଶ୍ୟକ ବୋଲି ଭାବୁଛନ୍ତି, ତାହେଲେ ମୋ ଚ୍ୟାନେଲରେ ଦେଖିପାରିବେ। ଦେନ୍ ଆପଣ ଯଦି ତାପରେ କ୍ୱେଶ୍ଚେନ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଅଧିକ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଏଇ 60 କ୍ୱେଶ୍ଚେନ୍କୁ ଗୋଟେ ମକ୍ ଟେଷ୍ଟ ଭାବେ ନେଇପାରନ୍ତି। ମୁଁ ଯୋଉମାନେ ଆପଣମାନେ ଥିଓରିରେ କ୍ଲିୟର ହେଇଯାଇଛନ୍ତି ଆମର ମୋଗଲ ଆଉ ସୁଲତାନୀ ଶାସନର, ଆପଣମାନେ ଯଦି ମୋ ପୂର୍ବରୁ ଆନ୍ସର ଦଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏଇଟା ଗୋଟେ ମକ୍ ଟେଷ୍ଟ ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କେତୋଟି ରାଜବଂଶ 1207 ଖ୍ରୀଷ୍ଟାବ୍ଦରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀରେ ସୁଲତାନୀ ଶାସନ ଚଳାଇଥିଲେ? ଆଠଟି, ସାତଟି, ଛଅଟି, ପାଞ୍ଚଟି। ତାହେଲେ ଆମର ହେଲା ପାଞ୍ଚଟି। ତାପରେ ଦେଖିବା, ଭାରତରେ ତୁର୍କ ଶାସନ ଡେସ୍ ଖ୍ରୀଷ୍ଟାବ୍ଦରୁ ଡେସ୍ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଚାଲିଥିଲା। ତୁର୍କ ଶାସନଟା 1206ରୁ 1287, 1206ରୁ 1526, 1451ରୁ 1530 ଆଣ୍ଡ 1320ରୁ 1414। ତ ଫ୍ରେଣ୍ଡସ୍, ଆମର ଭାରତରେ ତୁର୍କ ଶାସନଟା 1206ରୁ 1526 ପର୍ଯ୍ୟନ୍ତ ଚାଲିଥିଲା। ଆପଣଙ୍କର ଦାସବଂଶର ପ୍ରତିଷ୍ଠାତା ହଉଛନ୍ତି କିଏ? କୁତବୁଦ୍ଦିନ ଆଇବାକ। କୁତବୁଦ୍ଦିନ ଆଇବାକ କାହାର ଦାସ ଥିଲେ? ଏଇଟା ସବୁ ଥିଓରି କ୍ଲାସରେ ମୁଁ ଭିଭିଡଲି ଡିସ୍କସନ କରିଛି। ଆପଣଙ୍କର କୁତବୁଦ୍ଦିନ ଆଇବାକ ମହମ୍ମଦ ଘୋରୀଙ୍କର ଜଣେ ଦାସ ଥିଲେ। ତାପରେ ସେ ତାଙ୍କର ଭଲ ବିଚକ୍ଷଣ ବୁଦ୍ଧି ଯୋଗୁଁ ଆସ୍ତେ ଆସ୍ତେ ତାଙ୍କର ସେ ପ୍ରଧାନମନ୍ତ୍ରୀ ହେଇ ପାରିଥିଲେ। ତ କୁତବୁଦ୍ଦିନ ଆଇବାକ ଆମର ହଉଛି ପ୍ରଥମେ ଶାସନ, ତୁର୍କ ଶାସନ ଷ୍ଟାର୍ଟ କରିଥିଲେ। 1526ରେ ଯେତେବେଳେ ପ୍ରଥମ ପାନିପଥ ଯୁଦ୍ଧ ପାନିପଥ ଠାରେ ହେଇଥିଲା, ସେଥିରେ ବାବର ଇବ୍ରାହିମ ଲୋଦିଙ୍କୁ ପରାସ୍ତ କରିବା ପରେ ବାବର ମୋଗଲ ସାମ୍ରାଜ୍ୟ ସ୍ଥାପନା କରିଥିଲେ। କିନ୍ତୁ ସେତିକି ପର୍ଯ୍ୟନ୍ତ 1206ରୁ 1526 ପର୍ଯ୍ୟନ୍ତ ଆପଣଙ୍କର ତୁର୍କ ଶାସନ ଚାଲିଥିଲା। ତ ଦୟାକରି କେବଳ ଆପଣ ଖାଲି ଆନ୍ସରକୁ ଯେ ଦେଖିଦେଇକି ସ୍କିପ୍ କରିଦେବେ ସେୟା ନୁହେଁ। ଆପଣମାନେ କେତେବେଳେ କୋଉଠି ବି ମୁଁ ଗୋଟେ ଲାଇନ କହୁଛି ଯୋଉଠିକି ଗୋଟେ କ୍ୱେଶ୍ଚେନ୍ ଫ୍ରେମିଂ ହେଇପାରିବ। ତ ଫ୍ରେଣ୍ଡସ୍, ଦୟାକରି ଫାଷ୍ଟ ଟୁ ଲାଷ୍ଟ ମନ ଦେଇ ଶୁଣନ୍ତୁ। ତାପରେ ଦେଖିବା, କୁତବୁଦ୍ଦିନ ଆଇବାକ ମାତ୍ର ଡେସ୍ ବର୍ଷ ରାଜତ୍ୱ କରିଥିଲେ। 2 ବର୍ଷ, 6 ବର୍ଷ, 4 ବର୍ଷ, 7 ବର୍ଷ। ତ ଫ୍ରେଣ୍ଡସ୍, ଆପଣଙ୍କର କୁତବୁଦ୍ଦିନ ଆଇବାକ ଆମର 4 ବର୍ଷ ଶାସନ କରିଥିଲେ। ତ ଫ୍ରେଣ୍ଡସ୍, କୁତବୁଦ୍ଦିନ ଆଇବାକ ମାତ୍ର 4 ବର୍ଷ ରାଜତ୍ୱ କରିଥିଲେ। ଆପଣଙ୍କର 4 ବର୍ଷ ଯୋଉ ମନେ ରଖନ୍ତୁ, 1206ରୁ 1210 ପର୍ଯ୍ୟନ୍ତ। ଆଉ ଆମର ଯୋଉ ପାଞ୍ଚଟି ରାଜବଂଶ ବିଷୟରେ ଆମେ ପ୍ରଥମ କ୍ୱେଶ୍ଚେନରେ ଆଲୋଚନା କଲେ, 1 ନମ୍ବରର ପାଞ୍ଚଟି ରାଜବଂଶ ହଉଛି ଆପଣଙ୍କର କଣ କଣ? ଦାସ ବଂଶ, ଖିଲିଜ ବଂଶ, ତୁଗଲକ ବଂଶ, ସୟଦ ବଂଶ ଓ ଲୋଦି ବଂଶ, ପାଞ୍ଚଟି ବଂଶ। ତ ଏଇ ପାଞ୍ଚଟି ବଂଶରେ ଆମର 35 ଜଣ ଶାସକ ଶାସନ କରିଥିଲେ। ମୁଁ ଏଇ ଯୋଉ କଥା ଗୁଡ଼ିକ ବି କହୁଛି ଫ୍ରେଣ୍ଡସ୍, ଦୟାକରି ମନ ଦେଇକି ଶୁଣନ୍ତୁ। କାହିଁକି ନା ଏଇ ଭିଡିଓଟି ଯଦି ଆପଣମାନେ କମ୍ପ୍ଲିଟ ଦେଖି ନଉଛନ୍ତି, ଆପଣଙ୍କର ମୋଗଲ ଆଉ ସୁଲତାନ ବିଷୟରେ କିଛି ବି ବାକି ରହିବ ନାହିଁ। ଇଲତୁତମିଶ ତାଙ୍କ ସାମ୍ରାଜ୍ୟରେ ଡେସ୍ ନାମକ ଏକ ମୁଦ୍ରା ପ୍ରଚଳନ କରିଥିଲେ। ଇଲତୁତମିଶ କେଉଁ ମୁଦ୍ରା ପ୍ରଚଳନ କରିଥିଲେ? ରୁପିଆ, ଟାକା, ପଇସା, ଟଙ୍କା। ଟଙ୍କା ନାମକ ମୁଦ୍ରା ପ୍ରଚଳନ କରିଥିଲେ।
ଆଲାଉଦ୍ଦିନ ଖିଲଜି ଡେସ୍ ରୁ ଡେସ୍ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀରେ ଶାସନ ଚଳାଇଥିଲେ। ଆଲାଉଦ୍ଦିନ ଖିଲଜି ଆପଣଙ୍କର 1096, 1096ରୁ 1812, 1320ରୁ 1422, 1296ରୁ 1316, 1411ରୁ 1628। ତ ଆଲାଉଦ୍ଦିନ ଖିଲଜି ଡେସ୍ ରୁ ଡେସ୍ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀରେ ଶାସନ ଚଳାଇଥିଲେ? 1296ରୁ 1316। ତ ଫ୍ରେଣ୍ଡସ୍, ଆଉ ଗୋଟେ କ୍ୱେଶ୍ଚେନ୍ ରହୁଛି ଇମ୍ପୋର୍ଟାଣ୍ଟ, ଯୋଉଟା ଆଲାଉଦ୍ଦିନ ଖିଲିଜକୁ ନେଇକି ପ୍ରାୟ କ୍ୱେଶ୍ଚେନ୍ ଆସିଥାଏ। ସେଟା ହଉଛି ଆପଣଙ୍କର ଦ୍ୱିତୀୟ ଆଲେକ୍ଜାଣ୍ଡାର ଭାବେ କାହାକୁ କୁହାଯାଏ? ଦ୍ୱିତୀୟ ଆଲେକ୍ଜାଣ୍ଡାର ଭାବେ ସମଗ୍ର ପୃଥିବୀକୁ ଜୟ କରିବାକୁ ଇଚ୍ଛା ରଖିଥିଲେ ଆମର ହଉଛନ୍ତି ଆଲାଉଦ୍ଦିନ ଖିଲିଜ। ଦେନ୍ ଫ୍ରେଣ୍ଡସ୍ ଦେଖିବା, ଖିଲିଜ ବଂଶର ଶେଷ ସୁଲତାନ ଡେସ୍ ଥିଲେ। ଖିଲିଜ ବଂଶର ଶେଷ ସୁଲତାନ ଜଲାଲୁଦ୍ଦିନ ଖିଲିଜ, କୁତବୁଦ୍ଦିନ ମୁବାରକ ଶାହା, ଆଲାଉଦ୍ଦିନ ଖିଲଜି, ନାସିରୁଦ୍ଦିନ ମହମ୍ମଦ। ତ ଫ୍ରେଣ୍ଡସ୍, ଯେହେତୁ ଆମର ଖିଲିଜ ବଂଶ କଥା କହିଛି, ତ ଆପଣମାନେ ଭାବିପାରନ୍ତି, କନଫ୍ୟୁଜ ହେଇପାରନ୍ତି ଯେ ବାଇଚାନ୍ସ ଜଲାଲୁଦ୍ଦିନ ଖିଲଜି ଓ ଆଲାଉଦ୍ଦିନ ଖିଲଜି ହେଇଥିବ କି ନା। ଖିଲିଜ ବଂଶର ଶେଷ ସୁଲତାନ ଥିଲେ କୁତବୁଦ୍ଦିନ ମୁବାରକ ଶାହା। କୁତବୁଦ୍ଦିନ ମୁବାରକ ଶାହା। ତ ଫ୍ରେଣ୍ଡସ୍, ଏ ଯୋଉ ଆଜି କମ୍ପ୍ଲିଟ 60 କ୍ୱେଶ୍ଚନ ଡିସ୍କସନ କରିବା, ଏଥିରେ ମ୍ୟାକ୍ସିମମ୍ ପ୍ରିଭିୟସ ଇୟରରେ ବହୁତ କ୍ୱେଶ୍ଚନ ଏମିତି ଆସୁଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖେ, ମୁଁ ଡେସ୍କ୍ରିପସନ ବକ୍ସରେ ଆପଣମାନଙ୍କ ପାଇଁ ଲିଙ୍କ ଦେଇଦେବି। ଆପଣମାନେ କମ୍ପ୍ଲିଟ ସୋସିଆଲ ଷ୍ଟଡିଜ ସେଇଠୁ ପାଇପାରିବେ ଆଣ୍ଡ ହିଷ୍ଟ୍ରି, ଜୋଗ୍ରାଫି, ପଲିଟିର MCQ ମଧ୍ୟ ଆପଣମାନେ ସେଇଠି ପାଇପାରିବେ। ମୁଁ ଆପଣମାନଙ୍କ ପାଇଁ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇଦେବି। ମହମ୍ମଦ ବିନ୍ ତୁଗଲକ ଡେସ୍ ବର୍ଷ ଶାସନ କାର୍ଯ୍ୟ ଚଳାଇଥିଲେ? 20 ବର୍ଷ, 22 ବର୍ଷ, 26 ବର୍ଷ, 28 ବର୍ଷ। ମହମ୍ମଦ ବିନ୍ ତୁଗଲକ 26 ବର୍ଷ ଶାସନ କାର୍ଯ୍ୟ ଚଳାଇଥିଲେ। ସୁଲତାନୀ ଶାସନରେ ଡେସ୍ କେନ୍ଦ୍ର ଶାସନର ମୁଖ୍ୟ ଥିଲେ। ସୁଲତାନୀ ଶାସନରେ ସୁଲତାନ, ୱାଜିର, ବାରିଦ ମାମଲିକ, ସଦର ଉସ୍ ସଦର। ତ ଫ୍ରେଣ୍ଡସ୍, ଆପଣଙ୍କର ସୁଲତାନୀ ଶାସନରେ ସୁଲତାନ କେନ୍ଦ୍ର ଶାସନର ମୁଖ୍ୟ ଥିଲେ। ଅଣ ମୁସଲମାନ ମାନଙ୍କ ଠାରୁ ଡେସ୍ କର ଆଦାୟ କରାଯାଉଥିଲା। ଜିଜିଆ, ଜାକତ, ତୀର୍ଥ, ଉସୁର। ଅଣ ମୁସଲମାନ ମାନଙ୍କ ଠାରୁ ଜିଜିଆ କର ଆଦାୟ କରାଯାଉଥିଲା। ଦେନ୍ ଦେଖିବା, ଦିଲ୍ଲୀ ସୁଲତାନ ମାନେ ଡେସ୍ କର ପ୍ରଜା ମାନଙ୍କ ଠାରୁ ଆଦାୟ କରୁଥିଲେ। ଡେସ୍ ଟି କର? 3, 5, 4, 6। ଦିଲ୍ଲୀ ସୁଲତାନ ମାନେ ଆପଣଙ୍କର ପାଞ୍ଚଟି କର ପ୍ରଜା ମାନଙ୍କ ଠାରୁ ଆଦାୟ କରୁଥିଲେ। ମାଳବର ମାଣ୍ଡୁ ଠାରେ ଥିବା ଜାମି ମସଜିଦ ହଜାଜ ମହଲ ଡେସ୍ଙ୍କ ଦ୍ଵାରା ନିର୍ମାଣ କରାଯାଇଥିଲା। ଆଲାଉଦ୍ଦିନ ଖିଲଜି, ବଲବନ, ମହମ୍ମଦ ବିନ୍ ତୁଗଲକ, ଅହମ୍ମଦ ଶାହା। ତ ଫ୍ରେଣ୍ଡସ୍, ଆମର ଆନ୍ସର ହବ ଅହମ୍ମଦ ଶାହା। ଦେନ୍ ଦେଖିବା, ନିମ୍ନଲିଖିତ ମଧ୍ୟରୁ କିଏ କୁତବ ମିନାର ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ? ତ ପ୍ରଥମ ମୁଁ ଆପଣମାନଙ୍କୁ କ୍ୱେଶ୍ଚନ ଦଉଛି, କୁତବ ମିନାର ନିର୍ମାଣ କାର୍ଯ୍ୟ କିଏ ଆରମ୍ଭ କରିଥିଲେ? କୁତବ ମିନାର ନିର୍ମାଣ କାର୍ଯ୍ୟ ଆପଣଙ୍କର କୁତବୁଦ୍ଦିନ ଆଇବାକ ନିର୍ମାଣ କରିଥିଲେ। ତ ଶେଷ କରିଥିଲେ କିଏ? କୁତବୁଦ୍ଦିନ ଆଇବାକ, ରେଜିଆ, ଇଲତୁତମିଶ, ବଲବନ। ତ ଆପଣଙ୍କର ଇଲତୁତମିଶ କୁତବୁଦ୍ଦିନ ଆମର କୁତବ ମିନାର ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ। କେତେ ଖ୍ରୀଷ୍ଟାବ୍ଦରେ ଗିୟାସୁଦ୍ଦିନ ବଲବନ ସୁଲତାନ ହୋଇଥିଲେ? 1236, 1316, 1266, 1296। ତ ଫ୍ରେଣ୍ଡସ୍, ଆମର ଆନ୍ସର ହବ 1266। କେତେ ଖ୍ରୀଷ୍ଟାବ୍ଦରୁ ଦାସ ବଂଶର ପତନ ଆରମ୍ଭ ହୋଇଥିଲା? ଦାସ ବଂଶର ପତନ 1236, 1296, 1287, 1286। 1287ରୁ। ଆଲାଉଦ୍ଦିନ ଖିଲଜି କେତେ ବର୍ଷ ରାଜୁତି କରିଥିଲେ? 15 ବର୍ଷ, 20 ବର୍ଷ, 25 ବର୍ଷ, 30 ବର୍ଷ। ଆଲାଉଦ୍ଦିନ ଖିଲଜି ଆପଣଙ୍କର କେତେ ବର୍ଷ ଶାସନ କରିଥିଲେ? ସେ 1296ରୁ 1316, 1296ରୁ 1316। ତ ମସିହା ବି ମନେ ରଖନ୍ତୁ, କମ୍ପ୍ଲିଟ 20 ବର୍ଷ ସେ ଶାସନ କରିଥିଲେ। କିଏ? ଆଲାଉଦ୍ଦିନ ଖିଲଜି। ଖିଲଜି ବଂଶର ପତନ କେବେ ହୋଇଥିଲା? 1296, 1320, 1396, 1399। ତ ଫ୍ରେଣ୍ଡସ୍, ଆମର ଆନ୍ସର ହବ 1320। ନିମ୍ନଲିଖିତ ମଧ୍ୟରୁ କେଉଁଟି ଦୌଲତାବାଦର ଆଧୁନିକ ନାମ? କାଞ୍ଚିପୁର, ମହୀଶୂର, ଔରଙ୍ଗାବାଦ, ରେବତୀ। ତ ଦୌଲତାବାଦର ଆଧୁନିକ ନାମ ଔରଙ୍ଗାବାଦର, ଦୌଲତାବାଦର ଆଧୁନିକ ନାମ ଔରଙ୍ଗାବାଦ। ଲୋଧି ବଂଶ ପରେ କେଉଁ ବଂଶ ଦିଲ୍ଲୀରେ ରାଜତ୍ୱ କରିଥିଲେ? ଲୋଧି ବଂଶ ପରେ, ଲୋଧି ବଂଶ କଥା ମନେ ପକାନ୍ତୁ ଫ୍ରେଣ୍ଡସ୍, ଆମର ଇବ୍ରାହିମ ଲୋଧି କଣ ହେଇଥିଲା ନା 1526ରେ ପାନିପତ ଠାରେ ତାଙ୍କୁ ବାବର ପରାସ୍ତ କରିଥିଲେ ପ୍ରଥମ ପାନିପଥ ଯୁଦ୍ଧରେ। ସେ ତାପରେ ଆମର କଣ ହେଇଥିଲା? ମୋଗଲ ବଂଶ ଆମର ପ୍ରତିଷ୍ଠା ହୋଇଥିଲା। ତ ଆମର ଲୋଧି ବଂଶ ପରେ ଦିଲ୍ଲୀରେ ମୋଗଲ ବଂଶ ସେଥିପାଇଁ ରାଜତ୍ୱ କରୁଥିଲେ। ତ ଫ୍ରେଣ୍ଡସ୍, ଗୋଟେ କଥା ଆପଣମାନଙ୍କୁ କହି ରଖେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ବାବରଙ୍କର ପିତାଙ୍କ ନାମ କଣ? ପ୍ରାୟ କ୍ୱେଶ୍ଚନ ଆସେ। ବାବରଙ୍କର ପିତାଙ୍କ ନାମ ଉମର ଶେଖ ମିର୍ଜା। ସୁଲତାନୀ ଶାସନରେ ୱାଜିର କାହାକୁ କୁହାଯାଉଥିଲା? ୱାଜିର ଏଗୁଡ଼ିକ ପ୍ରାୟ ଆସେ ଆପଣଙ୍କର ପ୍ରଧାନ ସେନାପତି, ପ୍ରଧାନମନ୍ତ୍ରୀ, ପ୍ରଧାନ ବିଚାରପତି, ଖଜଣା ଆଦାୟକାରୀ। ତ ୱାଜିର କାହାକୁ କୁହାଯାଉଥିଲା? ତ ଫ୍ରେଣ୍ଡସ୍, ଆପଣଙ୍କର ଆନ୍ସର ହବ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ। ଅହମ୍ମଦାବାଦ ସହର କିଏ ପ୍ରତିଷ୍ଠା କରିଥିଲେ? ତ ଫ୍ରେଣ୍ଡସ୍, ଏଗୁଡ଼ିକ ସବୁ ଆମେ ଥିଓରି କ୍ଲାସରେ ଭିଭିଡଲି ଡିସ୍କସନ କରିଛୁ କି ନାହିଁ? ତ ଯିଏ ବି ଥିଓରି କ୍ଲାସ ଦେଖିଥିବେ, ମୋ ପୂର୍ବରୁ ନିଶ୍ଚୟ ଆନ୍ସର ଦେଇପାରୁଥିବେ। ଅହମ୍ମଦାବାଦ ସହର ହୁସଙ୍ଗ ଶାହା, ଅହମ୍ମଦ ଶାହା, ଅହମ୍ମଦ ଖାଁ, ଫିରୋଜ ଶାହା। ଅହମ୍ମଦ ଶାହା। ଦେନ୍ ଦେଖିବା ଆମର ହସ୍ତିନାବତୀ କାହାର ରାଜଧାନୀ ଥିଲା? ବିଜୟନଗର, ବାହମନୀ, ବିଜାପୁର, ମାଳବ। ବିଜୟନଗରର ରାଜଧାନୀ ଥିଲା ହସ୍ତିନାବତୀ। ବାହମନୀର ରାଜଧାନୀ ଫ୍ରେଣ୍ଡସ୍ କଣ ଥିଲା? ଆମେ ଥିଓରି କ୍ଲାସରେ ଡିସ୍କସନ କରିଥିଲୁ। ବାହମନୀର ରାଜଧାନୀ ଥିଲା ଗୁଲବର୍ଗା। ମଧ୍ୟ ଏସିଆର କେଉଁ ମଙ୍ଗୋଲ ଶାସକ ଇଲତୁତମିଶଙ୍କ ରାଜତ୍ୱ କାଳରେ ଭାରତ ଆକ୍ରମଣ କରିଥିଲେ? ଚେଙ୍ଗିଜ ଖାଁ, ତୈମୁର ଲଙ୍ଗ, ମାଲିକ କାଫୁର, ଇବ୍ରାହିମ ଲୋଦି। ତ ଫ୍ରେଣ୍ଡସ୍, ଆମର ଆନ୍ସର ହବ ଚେଙ୍ଗିଜ ଖାଁ। ଚେଙ୍ଗିଜ ଖାଁ। ନିମ୍ନୋକ୍ତ ମଧ୍ୟରୁ କାହାର 1236 ଖ୍ରୀଷ୍ଟାବ୍ଦରେ ମୃତ୍ୟୁ ହୋଇଥିଲା? ରେଜିଆ, ଇଲତୁତମିଶ, କୁତବୁଦ୍ଦିନ, ବଲବନ। ତ ଫ୍ରେଣ୍ଡସ୍, ଆମର ଆନ୍ସର ହବ ଇଲତୁତମିଶ। ତ ଆପଣମାନଙ୍କୁ ଗୋଟେ କଥା କହି ରଖେ, ମୁଁ ଆପଣମାନଙ୍କ ପାଇଁ କମ୍ପ୍ଲିଟ ହିଷ୍ଟ୍ରିର କମ୍ପ୍ଲିଟ ଆପଣଙ୍କର ମସିହା ଉପରେ ଗୋଟେ ନୋଟ୍ସ ବନେଇଛି। ଟୋଟାଲ ଯେତିକି ମସିହା ଆପଣମାନଙ୍କର ଆସିବ, ଟୋଟାଲ ନୋଟ୍ସ ବନେଇଛି। ଯଦି ଆପଣମାନଙ୍କର ଆବଶ୍ୟକ ବୋଲି କହିବେ, କମେଣ୍ଟ କରିବେ, ତାହେଲେ ମୁଁ ଆପଣମାନଙ୍କ ପାଇଁ ସେ ଭିଡିଓଟି ଅପଲୋଡ କରିଦେବି। ସୁଲତାନୀ ଶାସନ କାଳରେ ସାମରିକ ଓ ରାଜସ୍ୱ ବିଭାଗର ଦାୟିତ୍ୱରେ କିଏ ଥିଲେ? ୱାଜିର, ସୁଲତାନ, ଦିୱାନ ଇ ଇନଖା, ବାରିଦି ମାମାଲିକ। ତ ସୁଲତାନୀ ଶାସନ କାଳରେ ଆପଣଙ୍କର ସାମରିକ ଓ ରାଜସ୍ୱ ବିଭାଗର ଦାୟିତ୍ୱରେ ଆପଣଙ୍କର ୱାଜିର ଥିଲେ। ଦେନ୍ ଦେଖିବା, ବାହମନୀ ରାଜ୍ୟ କେତେ ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା? 140, 230, 200, 180। ତ ଆପଣଙ୍କର ବାହମନୀ ରାଜ୍ୟଟି 180 ବର୍ଷ ତିଷ୍ଠି ରହିଥିଲା। ଏବେ କହିଲି କି ନାହିଁ ଆପଣମାନଙ୍କୁ, ବାହମନୀ ରାଜ୍ୟର ରାଜଧାନୀର ନାମ କଣ ଥିଲା? ଗୁଲବର୍ଗା। ଗୁଲବର୍ଗା। ଦେନ୍ ଦେଖିବା ବାବରଙ୍କ ପିତାଙ୍କ ନାମ, ଯୋଉଟା ମୁଁ ସେତେବେଳୁ କହୁଥିଲି, ବହୁତ ଇମ୍ପୋର୍ଟାଣ୍ଟ ଅଛି, ପ୍ରାୟ କ୍ୱେଶ୍ଚନ ଏମିତି ଆସୁଛି। ବାବରଙ୍କ ପିତାଙ୍କ ନାମ ଶେଖର ମିର୍ଜା, ଉମର ଶେଖ ମିର୍ଜା, ଶେଖ ଉମର ମିର୍ଜା, ଶେଖ ମିର୍ଜା। ତ ବାବରଙ୍କର ପିତାଙ୍କ ନାମ ଥିଲା ଉମର ଶେଖ ମିର୍ଜା। ତ ଫ୍ରେଣ୍ଡସ୍, କାହିଁକି ମୁଁ ସବୁବେଳେ କହୁଛି ଯେ ଆମେ ପ୍ରତି କ୍ୱେଶ୍ଚନକୁ ଭିଭିଡଲି ପଢିବା, କାହିଁକି ନା ଯେହେତୁ ଆମର ଥରେ ଏକ୍ଜାମଟି ଆପଣଙ୍କର ପୋଷ୍ଟପୋଣ୍ଡ ହେଇକି ପୁଣି ହଉଛି, ତ କ୍ୱେଶ୍ଚନ ଗୁଡ଼ିକ କେବଳ ଯେ ପ୍ରିଭିୟସ ଇୟର କ୍ୱେଶ୍ଚନ ଆପଣ ଏମସିକ୍ୟୁ ଶିଖି ଦେଇକି ଚାଲିଯିବେ ସେୟା ନୁହେଁ। କେବଳ ସେଇ ପ୍ରିଭିୟସ ଇୟର କ୍ୱେଶ୍ଚନ ଏମସିକ୍ୟୁ କରିଦେଲେ ହବନି, ଆପଣମାନଙ୍କୁ ପ୍ରତିଟି ଥିଓରି କମ୍ପ୍ଲିଟ ରିଭାଇଜ କରିବା ପାଇଁ ପଡିବ। ତ ସେଥିପାଇଁ ମୁଁ ବାରମ୍ବାର ଆପଣମାନଙ୍କୁ କହିଥାଏ, ଆପଣମାନେ କମ୍ପ୍ଲିଟ ଥିଓରିକୁ ନିଶ୍ଚୟ ଦେଖନ୍ତୁ, ତା ସହିତ ଏମସିକ୍ୟୁ କରନ୍ତୁ। ଦେଲେ ସବୁ କଣ ଏମସିକ୍ୟୁ ଆସୁଛି କି? କିଛି ବି ଆପଣଙ୍କର ଥିଓରି ନଲେଜ ରହିବା ଦରକାର, ଯାହାକି ଯୋଉ ଟାଇପରେ କ୍ୱେଶ୍ଚନ ଆସିଲେ, ଯୋଉ ଟାଇପରେ ଏମସିକ୍ୟୁ ଫ୍ରେମିଂ ହେଇଥାଉ, ଆପଣମାନେ ଇଜିଲି କରିପାରିବେ, ଯେହେତୁ ଆପଣଙ୍କର ଥିଓରିରେ କଂକ୍ରିଟ ନଲେଜ ଆସିଯାଇଥିବ। ଘରଘରା ଯୁଦ୍ଧ କେତେ ଖ୍ରୀଷ୍ଟାବ୍ଦରେ ହେଇଥିଲା? ଘରଘରା 1529, 1530, 1531, 1532। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠି ମୁଁ କହି ରଖେ, ଆପଣଙ୍କର ବାବର ଯେତେବେଳେ ଆସିଲେ, ବାବର 1526ରେ ପ୍ରଥମ ପାନିପତ ଯୁଦ୍ଧ କଲେ କି ନାହିଁ? କାହା କାହା ଭିତରେ ହେଲା? ସବୁବେଳେ ଆସେ କୋଉ ମସିହାର କାହା କାହା ମଧ୍ୟରେ ହେଇଥାଏ, କିଏ ଜିତିଥାନ୍ତି, କିଏ ପରାଜୟ କରିଥାନ୍ତି। ତ 1526ରେ ପ୍ରଥମ ପାନିପଥରେ ବାବର ଆଉ ଇବ୍ରାହିମ ଲୋଦିଙ୍କ ମଧ୍ୟରେ ଯୁଦ୍ଧଟି ହେଇଥିଲା। ଇବ୍ରାହିମ ଲୋଦି ପରାସ୍ତ ହେଇଥିଲେ, ବାବର ଜୟ କରିଥିଲେ। ତାପରେ ଆମର 1526 ପରେ 1527ରେ ଖାନୁଆ ଯୁଦ୍ଧ ହେଇଥିଲା, ଖାନୁଆ। ତାପରେ ଆପଣଙ୍କର ହେଇଥିଲା 1528ରେ ମେଦିନୀ ରାଓଙ୍କୁ ପରାସ୍ତ କରିକି ବାବର ଚାନ୍ଦେରୀ ଦୁର୍ଗ ଅଧିକାର କରିଥିଲେ। 1528, ପୁରା କ୍ରମାନ୍ୱୟରେ ମନେ ରଖନ୍ତୁ, 1526, 1527, ତାପରେ ଗଲା 1528, ତାପରେ ଆସିଲା ଆପଣଙ୍କର 1529, ଯୋଉଟା ଘରଘରା ଯୁଦ୍ଧ, ନୁସରତ ମାହମୁଦକୁ ବାବର ପରାସ୍ତ କରିଥିଲେ। ଦେନ୍ 1530ରେ ବାବରଙ୍କର ମୃତ୍ୟୁ ହେଇଥିଲା। 1526ରେ ସେ ଜୟ କଲେ କି ଆପଣଙ୍କର ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା କଲେ। 1527ରେ ଖାନୁଆ ଯୁଦ୍ଧ ରାଣା ସଂଘକୁ ପରାସ୍ତ କଲେ। 1528ରେ ମେଦିନୀ ରାଓଙ୍କୁ ପରାସ୍ତ କରି ଚାନ୍ଦେରୀ ଦୁର୍ଗ ଅଧିକାର କଲେ। 1529ରେ ଆପଣଙ୍କର ନୁସରତ ମାହମୁଦକୁ ପରାସ୍ତ କରିକି ଘରଘରା ଯୁଦ୍ଧରେ ସେ ଜୟ କରିଥିଲେ। ତାହେଲେ ଘରଘରା ଯୁଦ୍ଧ ଆପଣଙ୍କର କେବେ ହେଇଗଲା? ଘରଘରା ଯୁଦ୍ଧ ଆପଣଙ୍କର ହେଇଗଲା 1529 ଖ୍ରୀଷ୍ଟାବ୍ଦ। ପାରସ୍ୟର ବର୍ତ୍ତମାନ ନାମ କଣ? ଇରାକ, କୁଏତ, ସାଉଦି ଆରବ, ଇରାନ। ଏଟା ହଉଛି ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ସାଉଦି ଆରବ, ଇରାନ। ତ ପାରସ୍ୟର ବର୍ତ୍ତମାନର ନାମ ହଉଛି ଇରାନ। ଆକବରଙ୍କ ଅଭିଭାବକଙ୍କ ନାମ କଣ ଥିଲା? ଆକବରଙ୍କ ଅଭିଭାବକ, ଆକବର ଯେହେତୁ ହୁମାୟୁନଙ୍କ ମୃତ୍ୟୁ ପରେ, ହୁମାୟୁନ ଆପଣଙ୍କର କଣ ହେଲା, 1556 ଖ୍ରୀଷ୍ଟାବ୍ଦରେ ପ୍ରାର୍ଥନା ସାରି ଯୋଉ ସିଡିରୁ ଓହ୍ଲାଉଥିଲେ, ପଡିକି ତାଙ୍କର ମୃତ୍ୟୁ ହେଇଗଲା କି ନାହିଁ? ତ ସେତେବେଳେ ଆକବରଙ୍କୁ ମାତ୍ର 13 ବର୍ଷ ବୟସ ହେଇଥିଲା। ତ ସେଥିପାଇଁ ସେ ହଉଛି ତାଙ୍କର ଯୋଉ ବୈରାମ ଖାଁ ଥିଲେ, ସିଏ ତାଙ୍କର ଅଭିଭାବକ ରୂପେ ତାଙ୍କୁ ଶାସନରେ ସାହାଯ୍ୟ କରୁଥିଲେ। ତାହେଲେ ଆକବରଙ୍କ ଅଭିଭାବକ ଥିଲେ ବୈରାମ ଖାଁ। ଆକବର ନିଜ ସାମ୍ରାଜ୍ୟକୁ କେତୋଟି ସୁବାରେ ଭାଗ କରିଥିଲେ? 12, 13, 14, 15। ଆକବର ତାଙ୍କର ଆପଣଙ୍କର ସାମ୍ରାଜ୍ୟକୁ 15ଟି ସୁବାରେ ଭାଗ କରିଥିଲେ। ଆକବରଙ୍କ ଜ୍ୟେଷ୍ଠ ପୁତ୍ରଙ୍କ ନାମ କ୍ୱେଶ୍ଚେନ୍ ପ୍ରିଭିୟସ ଇୟରରେ ଆସିଛି, ଯୋଉମାନେ କମ୍ପ୍ଲିଟ ପ୍ରିଭିୟସ ଇୟର କ୍ୱେଶ୍ଚେନ୍ କରିଥିବେ ଦେଖିଥିବେ। ତ ଆପଣଙ୍କର ଆକବରଙ୍କର ଜ୍ୟେଷ୍ଠ ପୁତ୍ରଙ୍କ ନାମ ଅଲିମ, ସଲିମ, ଖୁରମ, ହଲିମ। ତ ଆକବରଙ୍କର ଜ୍ୟେଷ୍ଠ ପୁତ୍ରଙ୍କ ନାମ ସଲିମ, ସଲିମ। ମୋଗଲ ଶାସନ ସମୟରେ ଗ୍ରାମ ଗୁଡିକୁ ନେଇ କଣ ଗଠିତ ହେଇଥିଲା? ଜିଲ୍ଲା, ରାଜ୍ୟ, ପ୍ରଗଣା, ଦେଶ। ତ ଫ୍ରେଣ୍ଡସ୍, ଆପଣଙ୍କର ଆନ୍ସର ହବ ପ୍ରଗଣା। ଅନ୍ଧକବି ସୁରଦାସ କଣ ରଚନା କରିଥିଲେ? ସୁରସାଗର। ଏ କ୍ୱେଶ୍ଚେନ୍ ବି ଆସୁଛି। ସୁରସାଗର, ଅମୃତ ସାଗର, ରାମଚରିତ ମାନସ, ପ୍ରେମ ବାଟିକା। ତ ଏଇ ଯୋଉ ଅନ୍ଧକବି ସୁରଦାସ କଣ ରଚନା କରିଥିଲେ ଆପଣଙ୍କର, ଆପଣମାନେ ଇଜିଲି ଆନ୍ସର ଦେଇଦେବେ ମୁଁ ଜାଣିଛି। ଆପଣଙ୍କର ଅନ୍ଧକବି ସୁରଦାସ ତ ନିଶ୍ଚୟ ସୁରସାଗର ହବ, ଏଇଟା ଆପଣଙ୍କୁ ଇଜି ହବ କରିବା ପାଇଁ। ଫତେପୁର ସିକ୍ରି ରାଜପ୍ରସାଦ କେଉଁ ପଥରରେ ନିର୍ମିତ ହେଇଥିଲା? ଏଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଆପଣଙ୍କର ଲାଲ ପଥର। ତାପରେ ନିମ୍ନୋକ୍ତ ମଧ୍ୟରୁ କିଏ ଆକବରଙ୍କ ଦରବାରରେ ଶ୍ରେଷ୍ଠ ସଙ୍ଗୀତଜ୍ଞ ଥିଲେ? ବୀରବଲ, ମାନସିଂ, ବିଶନ ଦାସ, ତାନସେନ। ବିଶନ ଦାସ ଫ୍ରେଣ୍ଡସ୍ କ୍ୱେଶ୍ଚନ ଆସେ, ସେ ଜଣେ ଚିତ୍ରକର। ତ ସଙ୍ଗୀତଜ୍ଞ ହଉଛନ୍ତି ତାନସେନ। ସାର୍ ଟମାସ ରୋ କେଉଁ ମୋଗଲ ସମ୍ରାଟଙ୍କ ଦରବାରକୁ ଆସିଥିଲେ? ଆକବର, ଶାହଜାହାନ, ଜାହାଙ୍ଗୀର, ଔରଙ୍ଗଜେବ। ତ ଜାହାଙ୍ଗୀରଙ୍କ ଦରବାରକୁ ଆସିଥିଲେ ସାର୍ ଟମାସ ରୋ। ଆକବରଙ୍କ ସମୟରେ ଦେୱାନ କେଉଁ ବିଭାଗର ମୁଖ୍ୟ ଥିଲେ? ଅର୍ଥ, ଆଇନ, ସୈନ୍ୟ, ଡାକ ଓ ଗୁପ୍ତଚର। ତ ଆପଣଙ୍କର ଆନ୍ସର ହବ ଅର୍ଥ। ଆକବରଙ୍କ ସମୟରେ ରାଷ୍ଟ୍ରଭାଷା କଣ ଥିଲା? ଉର୍ଦ୍ଦୁ, ତୁର୍କୀ, ପାର୍ସୀ, ହିନ୍ଦୀ। ତ ଆକବରଙ୍କ ସମୟରେ ରାଷ୍ଟ୍ରଭାଷା ଥିଲା ଆପଣଙ୍କର ପାର୍ସୀ। କଣ ଥିଲା? ପାର୍ସୀ। ଦେନ୍ ଦେଖିବା ଆକବର ନିଜ ରାଜ୍ୟକୁ କେତୋଟି ସୁବାରେ ବିଭକ୍ତ କରିଥିଲେ? 20, 15, 10, 5, 15। ଆକବରଙ୍କ ରାଜସ୍ୱ ମନ୍ତ୍ରୀ କିଏ ଥିଲେ? ମାନସିଂ, ବୈରାମ ଖାଁ, ତୋଡରମଲ୍ଲ, ତାନସେନ। ଆକବରଙ୍କ ରାଜସ୍ୱ ମନ୍ତ୍ରୀ ଥିଲେ ଆପଣଙ୍କର କିଏ? ଏଇଟା ଆମେ ଥିଓରି କ୍ଲାସରେ ଭଲ ଭାବେ ଡିସ୍କସନ କରିଥିଲୁ, ଆପଣଙ୍କର ତୋଡରମଲ୍ଲ। ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି, ଦୟାକରି ଭଲ ଭାବେ ମନେ ରଖନ୍ତୁ। ରାମଚରିତ ମାନସର ରଚୟିତା? ବିଶନ ଦାସ, ତୁଳସୀ ଦାସ, ରସ ଖାଁ, ଆବୁଲ ଫଜଲ। ଆବୁଲ ଫଜଲ କଣ ଲେଖିଥିଲେ? ଆକବର ନାମା ଲେଖିଥିଲେ କି ନାହିଁ? ତ ରାମଚରିତ ମାନସ ଆପଣଙ୍କର ଲେଖିଛନ୍ତି ତୁଳସୀ ଦାସ। ଜାହାଙ୍ଗୀର କେତେ ଖ୍ରୀଷ୍ଟାବ୍ଦରେ ନୁରଜାହାଁଙ୍କୁ ବିବାହ କରିଥିଲେ? 1611, 1605, 1628, 1674। ତ ଜାହାଙ୍ଗୀର ନୁରଜାହାଁଙ୍କୁ ବିବାହ କରିଥିଲେ 1611। ଦେନ୍ ଦେଖିବା ଆମର ଶାହାଜାନ କେଉଁ ନଗରୀ ପ୍ରତିଷ୍ଠା କରିଥିଲେ? ବହୁତ ଇଜି, ଦିଲ୍ଲୀ, ଆଗ୍ରା, ଫତେପୁର ସିକ୍ରି, ଶାହଜାନାବାଦ। ଶାହଜାନାବାଦ। ତେଗ ବାହାଦୁର କିଏ? ଶିଖ ମାନଙ୍କ ପଞ୍ଚମ ଗୁରୁ, ଶିଖ ମାନଙ୍କ ସପ୍ତମ ଗୁରୁ, ଶିଖ ମାନଙ୍କର ନବମ ଗୁରୁ, ଶିଖ ମାନଙ୍କର ଦଶମ ଗୁରୁ। ତ ଫ୍ରେଣ୍ଡସ୍, ତେଗ ବାହାଦୁର ହଉଛନ୍ତି ଶିଖ ମାନଙ୍କର ନବମ ଗୁରୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅନ୍ଧ କବି ସୁରଦାସ ଲେଖିଥିଲେ? ପ୍ରେମ ବାଟିକା, ସୁରସାଗର, ପଦ୍ମାବତ, କୃଷ୍ଣ ଚରିତ। ତ ଫ୍ରେଣ୍ଡସ୍, ଏଇଟା ମୁଁ ଆପଣମାନଙ୍କୁ କହୁଛି ଯେହେତୁ ଇମ୍ପୋର୍ଟାଣ୍ଟ ଅଛି, କ୍ୱେଶ୍ଚନ ବାର ବାର ଆସେ। ଅନ୍ଧ କବି ସୁରଦାସ ଲେଖିଥିଲେ ସୁରସାଗର। ଦିଲ୍ଲୀର ଲାଲକିଲ୍ଲାର ନିର୍ମାତା ଶାହଜାହାନ, ଜାହାଙ୍ଗୀର, ଔରଙ୍ଗଜେବ, ଆକବର। ତ ଫ୍ରେଣ୍ଡସ୍, ହଉଛନ୍ତି ଆମର ଦିଲ୍ଲୀର ଲାଲକିଲ୍ଲା ଶାହଜାହାନ ନିର୍ମାଣ କରିଥିଲେ। କେଉଁ ରାଜପୁତ ରାଜା ଜାହାଙ୍ଗୀରଙ୍କ ସହିତ ସନ୍ଧି କରି ବଶ୍ୟତା ସ୍ୱୀକାର କରିଥିଲେ? ତ ଫ୍ରେଣ୍ଡ, ଯେହେତୁ ଆମର ଏଠି 60 ପାଖାପାଖି କ୍ୱେଶ୍ଚନର ଏଟା ହଉଛି ଆମର ଗୋଟେ ମକ୍ ଟେଷ୍ଟ, ତ ଆପଣମାନେ ନିଜେ ନିଜେ ଆନ୍ସର ଦଉଥିବେ, ମତେ କମେଣ୍ଟ କରି ଜଣେଇବେ ଆପଣମାନଙ୍କର କେତେ ଆନ୍ସର ରହୁଛି। ଦିଲ୍ଲୀର ଲାଲକିଲ୍ଲା ଗଲା। କେଉଁ ରାଜପୁତ ରାଜା ଜାହାଙ୍ଗୀରଙ୍କ ସହିତ ସନ୍ଧି କରି ବଶ୍ୟତା ସ୍ୱୀକାର କରିଥିଲେ? ପ୍ରତାପ ସିଂ, ଅମର ସିଂ, ମାନ ସିଂ, ଜୟ ସିଂ। ତ ଫ୍ରେଣ୍ଡସ୍, ଆମର ହଉଛନ୍ତି ଅମର ସିଂ। ତ ଫ୍ରେଣ୍ଡସ୍, ଏଇ ଭିଡିଓଟା ଡିସ୍କସନ ସରିଲା ପରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଆପଣମାନେ ବହୁତ ବ୍ୟସ୍ତ ହେଇକି ଚାହୁଁଛନ୍ତି ଯେ ଆମର ଇଂଲିଶର ପାର୍ଟସ ଅଫ ସ୍ପିଚ ଡିସ୍କସନ କରିବା, ତ ୟା ପରେ ଆମେ ସେ ବିଷୟରେ ଆଲୋଚନା କରିବା। ନିମ୍ନୋକ୍ତ କେଉଁ ଶତାବ୍ଦୀର ଆରମ୍ଭରେ ବାବର ଭାରତ ଆକ୍ରମଣ କରିଥିଲେ? ତ୍ରୟୋଦଶ, ଚତୁର୍ଦ୍ଦଶ, ପଞ୍ଚଦଶ, ଷୋଡ଼ଶ। ଆମର ହବ ଷୋଡ଼ଶ। ବାବର ରାଣା ସଙ୍ଗକୁ କେଉଁଠାରେ ପରାସ୍ତ କରିଥିଲେ? ପାନିପଥ, ଖାନୁଆ, ଘରଘରା, ଦିଲ୍ଲୀ। ବାବର ରାଣା ସଙ୍ଗକୁ ଖାନୁଆରେ ପରାସ୍ତ କରିଥିଲେ। ଦେନ୍ ଦେଖିବା, ଶେରଶାହ ଭାରତରେ କେଉଁ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ? ଶେରଶାହ ମୋଗଲ, ମୁସଲମାନ, ତୁର୍କ, ଆଫଗାନ। ତ ଆମର ଆନ୍ସର ହବ ଆଫଗାନ। ବାବରନାମା କେଉଁ ଭାଷାରେ ଲିଖିତ ହେଇଥିଲା? ପାରସିକ, ହିନ୍ଦୀ, ତୁର୍କୀ, ସଂସ୍କୃତ। ତୁର୍କୀ। ନିମ୍ନଲିଖିତ ମଧ୍ୟରୁ ହୁମାୟୁନ କାହାକୁ ପରାସ୍ତ କରିଥିଲେ? ଶେରଶାହ, କାମରାନ, ଅହମ୍ମଦ ଶାହ, ବାହାଦୁର ଶାହ। ତ ଫ୍ରେଣ୍ଡସ୍, ଆମର ଆନ୍ସର ହବ ବାହାଦୁର ଶାହ। ନିମ୍ନଲିଖିତ ଖ୍ରୀଷ୍ଟାବ୍ଦ ମାନଙ୍କ ମଧ୍ୟରୁ କେବେ ହୁମାୟୁନ ପୁନର୍ବାର ଦିଲ୍ଲୀ ଅଧିକାର କରିଥିଲେ? ଯେହେତୁ ସେ ଥରେ ପଳାୟନ କରିଥିଲେ, ତାପରେ ଆସିକି ଆଉ ଥରେ ଅଧିକାର କରିଥିଲେ, ତ ସେଥିପାଇଁ ଆମର ପୁନର୍ବାର ବୋଲି ପଚାରୁଛି। 1550, 1545, 1555, 1556। ତ ଆମର 1555। 1555 ଖ୍ରୀଷ୍ଟାବ୍ଦରେ ସେ ପୁଣି ଆସିକି ଆପଣଙ୍କର ଶେରଶାହଙ୍କ ମୃତ୍ୟୁ ପରେ ହୁମାୟୁନ ପୁଣି ନିଜ ରାଜ୍ୟ ଫେରି ପାଇବାକୁ ଚେଷ୍ଟା କଲେ ଆଉ 1555 ଖ୍ରୀଷ୍ଟାବ୍ଦରେ ତାଙ୍କର ସାମ୍ରାଜ୍ୟ ପୁଣି ସେ ଫେରି ପାଇଥିଲେ। ଦେନ୍ ଫ୍ରେଣ୍ଡସ୍, ଦେଖିଲେ ଆମେ ଏଠି 58ରୁ 60 ପାଖାପାଖି କ୍ୱେଶ୍ଚନ ଡିସ୍କସନ କରିଦେଲେ। ମୁଁ ଭାବୁଛି ଆପଣମାନଙ୍କୁ କ୍ୱେଶ୍ଚନ ଗୁଡ଼ିକ ଭଲ ଲାଗିଥାଇପାରେ, ଆପଣମାନଙ୍କ ଦରକାରରେ ଆସିପାରେ। ତ ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଏ ଭିଡିଓ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ଯଦି ସବସ୍କ୍ରାଇବ କରୁଛନ୍ତି, ମୋର ପ୍ରତ୍ୟେକ ଭିଡିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ମୁଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କୁ କହି ରଖେ, ଆପଣମାନଙ୍କର ଯୋଉ ବି ଲିଙ୍କ ଆବଶ୍ୟକ, ଯାହା ବି ଭିଡିଓ ଆପଣ ଖୋଜିକି ପାଉନାହାନ୍ତି, କିଛି ବି ନ ଭାବିକି ସାଙ୍ଗେ ସାଙ୍ଗେ କମେଣ୍ଟ କରିବେ। ଆଜି ପାଇଁ ଏତିକି। Take care.